Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ଆପଣମାନଙ୍କୁ ସେୟାର କରିବି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଇଭିଏସ୍ର ୟୁନିଟ୍ 4, ଯାହାକି ରହିଛି ଆପଣମାନଙ୍କର ପ୍ରାକୃତିକ ସମ୍ପଦ ଓ ପରିବେଶ ସୁରକ୍ଷା ଆଇନ ସମୂହ। Okay, natural resources and environmental law. Okay, ତ 18ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ସେୟାର କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଫାର୍ଷ୍ଟ ରହିଛି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର। ନମ୍ବର 1 କ୍ୱେଶ୍ଚନ୍, ଡେସ୍ ବର୍ଷ EPA ଅନୁମୋଦିତ ହୋଇଥିଲା? 1986 ମସିହାରେ। ନମ୍ବର 2, ଡେସ୍ ଇନ୍ଧନ ଦିଲ୍ଲୀର ସର୍ବସାଧାରଣଙ୍କ ପରିବହନ ପାଇଁ ଉଦ୍ଦିଷ୍ଟ ମଟରଯାନର ବ୍ୟବହାର ପାଇଁ ବାଧ୍ୟତାମୂଳକ କରାଗଲା? ତ CNG। Okay, and number 3, 1894 ଠାରୁ ଡେସ୍ ଦେଶରେ ଜଙ୍ଗଲ ପଲିସି କାର୍ଯ୍ୟ କରୁଅଛି? ଭାରତ ଦେଶରେ। ଏଣ୍ଡ ଆସିଲା ଆପଣଙ୍କର ନମ୍ବର 4, ପ୍ରଥମ ଫରେଷ୍ଟ ଆକ୍ଟ ଡେସ୍ ବର୍ଷଠାରୁ କାର୍ଯ୍ୟକାରୀ ହୋଇଥିଲା? 1927 ବର୍ଷଠାରୁ। ଓକେ, ନମ୍ବର 5, ଭାରତରେ ଡେସ୍ ଏକ ସଙ୍କଟାପନ୍ନ ପ୍ରଜାତି? ସିଂହ ପରି ଲାଞ୍ଜ ଥିବା ମାଙ୍କଡ଼। ବୁଝିହେଲା? ନମ୍ବର 6, ତେହେରି ଶକ୍ତି ପ୍ରକଳ୍ପ ଡେସ୍ ଠାରେ ଅବସ୍ଥିତ? ନା ତେହେରି ସହର ନିକଟରେ ଭାଗୀରଥୀ ଏବଂ ଭିଲଗଙ୍ଗା ସଙ୍ଗମ ସ୍ଥଳରେ। ବୁଝିହେଲା? ଏଣ୍ଡ 7 ନମ୍ବର, 1972ରେ ମିଳିତ ଜାତିସଂଘର ସମ୍ମିଳନୀ ଡେସ୍ ବିଷୟ ଉପରେ ହୋଇଥିଲା? ମାନବ ପରିବେଶ ଉପରେ। ଏଣ୍ଡ ଆସିଲା ଆପଣମାନଙ୍କର 8 ନମ୍ବର, ବିଦେଶୀମାନଙ୍କୁ ଜୈବିକ ସମ୍ବଳ ଓ ତତ୍ ସମ୍ପର୍କିତ ଜ୍ଞାନର ଉପଯୋଗ ପାଇଁ ଡେସ୍ ସଂଗଠନ ପୂର୍ବ ଅନୁମୋଦନ ଆବଶ୍ୟକ? ନା ଜାତୀୟ ଜୈବ ବିବିଧତା କର୍ତ୍ତୃପକ୍ଷ। 9 ନମ୍ବର, ଡେସ୍ ଏକ ଆନ୍ତର୍ଜାତିକ ସହମତି ଯାହାର ନିଜସ୍ୱ ସତ୍ତା ଅଛି, କିନ୍ତୁ ଏହା ପ୍ରଚଳିତ କନଭେନସନ୍ ସହ ସମ୍ବନ୍ଧିତ ହୋଇଥାଏ? ପ୍ରୋଟୋକଲ୍। ଓକେ, ଏଣ୍ଡ 10 ନମ୍ବର, ସମାଜର ଚାହିଦା ପୂରଣ କରିବା ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ଏକତ୍ରିତ କରାଇ ସେମାନଙ୍କ ଦ୍ୱାରା ଜଙ୍ଗଲ ସୃଷ୍ଟି କରି ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଜଙ୍ଗଲଜାତ ପଦାର୍ଥ ଉତ୍ପନ୍ନ କରିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ? ସାମାଜିକ ବନୀକରଣ ବୋଲି କୁହାଯାଏ। ଓକେ, ଦେନ୍ ଆସିଲା ଆପଣମାନଙ୍କର 11 ନମ୍ବର, ପ୍ରାକୃତିରୁ ପ୍ରାପ୍ତ ସମ୍ପଦ ଗୁଡ଼ିକର ଉପଯୁକ୍ତ ବ୍ୟବହାର, ପରିଚାଳନା, ରକ୍ଷଣାବେକ୍ଷଣ ତଥା ବିନିଯୋଗକୁ ଡେସ୍ କୁହାଯାଏ? ସଂରକ୍ଷଣ ବୋଲି କୁହାଯାଏ। 12 ନମ୍ବର, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଇତ୍ୟାଦି ନିମନ୍ତେ ସ୍ଥାନ ନିରୂପଣ ଓ ପରିଚାଳନା ନିମନ୍ତେ ଡେସ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥାଏ? ବନ୍ୟଜନ୍ତୁ ଉପଦେଷ୍ଟି ମଣ୍ଡଳୀ ଦେଇଥାଏ। ଓକେ, ଦେନ୍ 13 ନମ୍ବର, ପରିବେଶ ସୁରକ୍ଷା ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର, 1986 ମସିହାରେ ହୋଇଥିଲା। ଦେନ୍ 14 ନମ୍ବର, ଆମ ଭାରତରେ ଭୂଗର୍ଭରେ ଡେସ୍ କୋଟି ଟନ୍ କୋଇଲା ଗଚ୍ଛିତ ଅଛି ବୋଲି ବୈଜ୍ଞାନିକମାନେ ପରୀକ୍ଷା କରି ଗବେଷଣା କରିପାରିଛନ୍ତି? 8000 କୋଟି ଟନ୍ କୋଇଲା ଆମର ଯାହାକି ଅଛି ଭୂଗର୍ଭରେ ଗଚ୍ଛିତ ଅଛି ବୋଲି ବୈଜ୍ଞାନିକମାନେ କହିଛନ୍ତି, 8000 ଟନ୍ କୋଇଲା। ଓକେ, ଏଣ୍ଡ 15 ନମ୍ବର, ଜଙ୍ଗଲ ସଂରକ୍ଷଣ ଆଇନ ଡେସ୍ ମସିହାରେ ପ୍ରବର୍ତ୍ତନ କରାଗଲା? 1980 ମସିହାରେ। ଦେନ୍ 16 ନମ୍ବର, ଓଡ଼ିଶା ଘରୋଇ ଜଙ୍ଗଲ ସଂରକ୍ଷଣ ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା? 1947 ମସିହାରେ। ଓକେ, ଆସିଲା ଆପଣଙ୍କର 17 ନମ୍ବର, 1981 ମସିହାର ବାୟୁ ପ୍ରଦୂଷଣ ନିରୋଧ ଓ ନିୟନ୍ତ୍ରଣ ଆଇନ ଡେସ୍ ମସିହାରେ ସଂଶୋଧିତ ହୋଇଛି? 1987 ମସିହାରେ। ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍, ରାସାୟନିକ ଦୁର୍ଘଟଣା ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଛି? 1996 ମସିହାରେ। ଓକେ, ତ ଏଗୁଡ଼ା ସେୟାର କରିଦେଲି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯାହାକି ୟୁନିଟ୍ 4ର ପ୍ରାକୃତିକ ସମ୍ପଦ ଓ ପରିବେଶ ସୁରକ୍ଷା ଆଇନ ସମୂହର। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। Thank you.